ଆଜି କ୍ରିଷ୍ଣାର ବର୍ଥଡେ, ଜନ୍ମଦିନ। ଆସନ୍ତୁ, କ୍ରିଷ୍ଣା ରେଡ଼ି ହେଇଛି, ମନ୍ଦିରକୁ ଯିବ। ଆଉ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କୁ ଏବେ 5 ବର୍ଷ କମ୍ପ୍ଲିଟ୍ ହେଇଗଲା। ସିଏ ଏବେ ଯିବ ମନ୍ଦିରକୁ, ରେଡ଼ି ହେଇଯାଇଛି। ସକାଳର ଯାହା କାମ ଆମର ସାରିଦେବ, ଆଉ ଉପରଓଳିକି ଆମର କେକ୍ କଟିଂ କରାହେବ।
ଭଲରେ କହ।
ନମସ୍କାର। ନମସ୍କାର, ନମସ୍କାର, ନମସ୍କାର।
କୃଷ୍ଣ ରେଡ଼ି, ମନ୍ଦିର ଯିବା ପରା। ଏ ସାଇ, ରେଡ଼ି ହେ।
ମୋର ଟିଉସନ ଛାଦେ। ମତେ ଟିଉସନ ଛାଦେ।
ହୁଁ, ଆସ, ମୁଁ ପୂଜା ଯୋଗାଡ଼ ଦେଇ ଆସ। କାଇଁ ଗେଲି କୁଆଡ଼େ ହେଲା? ଗେଲି ରେଡ଼ି, ହାଇ କରିଦେଲୁ। ସାଇ, ସାଇ, ଏ କ'ଣ କରୁଛୁ ତୁ?
ଆମର ପିଲାମାନେ ଜନ୍ମଦିନ ଯେଉଁଦିନ ହେଉଛି, ଆମେ ସକାଳୁ ଉଠି ଗାଧୋଇ ପାଧୋଇ ସେମାନେ ରେଡ଼ି ହୁଅନ୍ତି ମନ୍ଦିରକୁ ଯିବା ପାଇଁ।
ମନ୍ଦିରକୁ ଯିବା, ଆସେ। ଜଲ୍ଦି ଆ। ଚାଲ, ମନ୍ଦିରକୁ ଚାଲ।
ଫାଷ୍ଟ ମନ୍ଦିରକୁ ଯାଇକି ଆସନ୍ତି, ତାପରେ ଘରର ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି, ଠାକୁର ଘରେ ମୁଣ୍ଡିଆ ମାରନ୍ତି। ତାପରେ ଯାଇକିରି ଆମର ଏଇଟା ହେଉଛି ଆମର ପରମ୍ପରା, ଯେଉଁଟା ଆମେ କରିବା କଥା ସେଇଟା ଆମେ କରୁଛୁ। କିନ୍ତୁ କେକ୍ ଫେକ୍ କଟିବା ତ ପିଲାମାନଙ୍କ ପାଇଁ କରାହେଉଛି। ଆଉ କାକରା ପିଠା ଆଜି ଆମର କରାହେଉଛି। ପିଠାଟା ତ ଆମର ପରମ୍ପରା ପିଠା, ସେଥିପାଇଁ ଆମେ କରିଦେଉଛୁ ସକୁରୋଳି। ଉପରଓଳି ଆମେ ପିଲାମାନଙ୍କୁ ଖୁସି କରିବା ପାଇଁ ଯାହା କେକ୍ ଫେକ୍ କାଟୁ, ଯାହା କରୁ। ଆଉ ଚାଲନ୍ତୁ ଦେଖିବା।
ବାପା ମୁଣ୍ଡିଆ ମାରିଦେ, ବାପା ମୁଣ୍ଡିଆ ମାରେ, ମହାପ୍ରଭୁ ଘରେ ମୁଣ୍ଡିଆ ମାରେ। ଥୋଇକି ଯା। ବାପା, ବାପା ଆଇଲେ ବାପା ମୁଣ୍ଡିଆ ମାରିବୁ। ବାପା, ବାପା ଅଛନ୍ତି, ଯା। ଯାଉନୁ। ହଁ, ଯୋଉଟା କରାହବ।
ମୁଁ କଲି ଆଉ।
ହଁ।
ଶୋଇପଡ଼ି ଯାଉଛି।
ଶୋଇପଡ଼ିବ। ହଁ, ହଉ, ସେତିକି ହଉ। ବା ଯା, ଆଣ୍ଟି ମୁଣ୍ଡିଆ ମାରିଦୁ। ମତେ ମୁଣ୍ଡିଆ ମାରେ, ମତେ ମୁଣ୍ଡିଆ ମାରେ। ଆଣ୍ଟି ମୁଣ୍ଡିଆ ମାରିଦେ।
ଇଏ ବାବା, ହଁ, ନମସ୍ତେ। ଏ ଏଠାନେ ଫୁଲି ଯାଉଛୁ ଆମେ।
ବଲ ଘର କାମ ପିଲା ଖାଇବେନି ଆଉ କେମିତି?
ସକାଳର ସବୁ କାମ ଯାକ ମୁଁ ଗୋଟେ ପାର୍ଟରେ ଭାଗ କରିଦେଇଛି। ଏଇଟାକୁ ଗୋଟେ ପାର୍ଟରେ ଦେଇଦେଇ, ଆଉ ଯାହା ଆମର ଉପରଓଳି ଯାହା ପ୍ରୋଗ୍ରାମ୍ ଅଛି, ସେଇଟାକୁ ମୁଁ ଆଉ ଗୋଟେ ଦିହରେ।